ଚାଉଳ ଆଉ କୁଆଡ଼େ ଗଲା, ଗୁଆ କୁଆଡ଼େ ଗଲା, ଏଇଟା
ସିଏ ଖୋଜନ୍ତୁ କୋଉଠି ବୁଲିକିରି କେଉଁଠି ଅଛି। ନିଶ୍ଚିତ ଭାବରେ ଏକ ଐତିହାସିକ କାର୍ଯ୍ୟକ୍ରମ କେବଳ ନୁହେଁ, ଐତିହାସିକ ମୁହୂର୍ତ୍ତ ମଧ୍ୟ ଥିଲା, ସ୍ମରଣୀୟ ମୁହୂର୍ତ୍ତ, ଯାହା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କେବଳ ନୁହେଁ, ସାରା ବିଶ୍ୱବାସୀଙ୍କ ପାଇଁ, ଯେଉଁମାନେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବେ। ଦର୍ଶନ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା ଯେ ପରିକ୍ରମା କେମିତି କରିପାରିବେ, ତେଣୁ ପରିକ୍ରମା ପ୍ରକଳ୍ପ ଏକ ଅଭିନବ ନୁହେଁ, ଏକ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେଲା। ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସମସ୍ତେ ଭକ୍ତ ମହଲରେ ଆନନ୍ଦ ଲହର ଅଛି। କାଲି ମୁଁ ଦେଖୁଥିଲି କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ଲୋକମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ସରକାର ପଇସା ଖର୍ଚ୍ଚ କରିକି ନେବେ, ବିରୋଧୀ ପ୍ରଶ୍ନ ଉଠେଇଲେଣି।
ନିଶ୍ଚିତ ଭାବରେ ରାଜ୍ୟ
5400 ଗାଡ଼ିରେ ଯିବେ।
ପ୍ରତି ପଞ୍ଚାୟତରୁ ଲୋକ।
ନିଶ୍ଚିତ ଭାବରେ ଆମର ଧାର୍ମିକ କାର୍ଯ୍ୟରେ ମଧ୍ୟ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି, ଏଥିରେ କୌଣସି ଅନିୟମିତତା ନାହିଁ। କାରଣ ଯେଉଁମାନେ ଲୋକଙ୍କର ମ୍ୟାଣ୍ଡେଟ୍ ହେଉଛି ମଧ୍ୟ ସମାଜର ସବୁ ବର୍ଗଙ୍କର, ସମାଜର ସବୁ କ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ହବିଶାଳୀ, ତାଙ୍କ ଲାଗି ବି ଖର୍ଚ୍ଚ ହେଉଛି। ତା ଅର୍ଥ ସେ ହେବା ଉଚିତ ନୁହେଁ କ'ଣ? ଇଏ ନିଶ୍ଚିତ ଭାବରେ ଉପାଦେୟ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ବିରୋଧ କରୁଛନ୍ତି ଲୋକ ତାଙ୍କୁ ଗ୍ରହଣ କରିବେ।
ବିରୋଧୀ କହୁଛନ୍ତି ଚାଉଳ ଆଉ କୁଆଡ଼େ ଗଲା, ଗୁଆ କୁଆଡ଼େ ଗଲା, ଏଇଟା
ସିଏ ଖୋଜନ୍ତୁ କୋଉଠି ବୁଲିକିରି କେଉଁଠି ଅଛି।